ଅସୁବିଧା, ପାଣି ପଙ୍କୁଆ ଲାଗୁଛି, ଆମେ ସେଇ ପାଣି ଖାଉଛୁ। ଆଉ ପାଣି ପଙ୍କୁଆ ଲାଗୁଛି, ଜୀବାଣୁ ଚାଲୁଛନ୍ତି, କୁକୁର ଚାଲୁଛନ୍ତି, ଗୋରୁ ଗାଈ ଗାଡ଼ି ମଟର ସବୁ ଚାଲୁଛି, ସେଇ ପାଣି ଆମେ ନେଉଛୁ, ଖାଉଛୁ।
ଶୁଣିଲେ ତ ମାଉସୀଙ୍କ ଅଭିଯୋଗ ଯେ ଗ୍ରାମ ରାସ୍ତାରେ ପାଣି ଜମା ହୋଇ ରହିବାରୁ ନଳକୂପଟି ମଧ୍ୟ ପାଣିରେ ବୁଡ଼ି ରହିଛି। ତେଣୁ ପୋକଜୋକ ମିଶା ଦୂଷିତ ପାଣି ପିଉଛନ୍ତି ଲୋକମାନେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତ ବାଲୁଙ୍କ ଡିହ ସାହି ରାସ୍ତାର ଅବସ୍ଥା, ଯାହାକି ଦୀର୍ଘ ଦିନ ହେବ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି। ତେବେ ଉକ୍ତ ସାହିରେ ପ୍ରାୟ 25ଟି ପରିବାରର ଶତାଧିକ ଲୋକମାନେ ବସବାସ କରୁଥିବା ବେଳେ ଖରା, ବର୍ଷା ଓ ଶୀତ କାକର ଦିନରେ ମଧ୍ୟ ଉକ୍ତ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି। ଫଳରେ ଲୋକମାନେ ପାଣିରେ ପଶି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆସୁଛନ୍ତି। ସେପଟେ ଏହି ରାସ୍ତାର ମରାମତି ପାଇଁ ଉକ୍ତ ସାହି ପକ୍ଷରୁ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର କୁହାଯାଇଥିଲେ ମଧ୍ୟ ସରପଞ୍ଚ ଜଣକ ଆଜି କରିବି, କାଲି କରିବି କହି କେବଳ ପ୍ରତିଶ୍ରୁତି ଦେଇ ଗଡ଼ାଇ ଚାଲିଛନ୍ତି। ଏପରିକି ନଳକୂପଟି ମଧ୍ୟ ପାଣି ଘେରରେ ରହିଥିବାରୁ ସେଥିରୁ ପାଣି ନେବା ପାଇଁ ବହୁ ଅସୁବିଧା ସୃଷ୍ଟି ହେଉଛି। ଏଥିସହ ଦୂଷିତ ପାଣି ପିଇବା ଫଳରେ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ନିର୍ମାଣ ନ କଲେ ସ୍ଥାନୀୟ ବାସିନ୍ଦାମାନେ ନିଶ୍ଚିତ ଆନ୍ଦୋଳନ କରିବେ, ଏଥିରେ ଦ୍ୱିମତ ନାହିଁ। ଅନ୍ୟପଟେ ଏହି ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା ନେବାରୁ ଖୁବ୍ ଶୀଘ୍ର ରାସ୍ତାଟି ଢଳେଇ ହେବା ସହ ନଳକୂପଟିକୁ ମଧ୍ୟ ଉଚ୍ଚତା କରିଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ କେବେ ଏହି ସମସ୍ୟାର ସମାଧାନ ହେଉଛି।
ପାଣି ସେଠି ପଞ୍ଚାୟତ ପଇସାରେ ସେଠି ଢଳେଇ ହେଇଥିଲା। ସେଠି ସମସ୍ୟା କିଛି ନଥିଲା। ଯେଉଁ ପ୍ରଧାନମନ୍ତ୍ରୀ ରାସ୍ତା ଗଲା, ସେ ତାପରେ ଆହୁରି ଡବଲ ଢଳେଇ ହେଇକରି ହାଇଟ୍ ହେଇଗଲା। ହାଇଟ୍ ହେଇଗଲା ପରେ ସେଠି ଖାଲ ରହିଗଲା। ରହିଲା ପରେ ଗାଁ ଲୋକ ସବୁ ଦୁଇପଟେ ମାଟି ପୋତି ଦେଇଛନ୍ତି, ପାଣି ଯିବାର ଆଉ କୁଆଡ଼େ ବାଟ ନାହିଁ। ତେଣୁ ସେ ରାସ୍ତାକୁ କଟେଇଲା ବେଳକୁ ସେ ବିଲବାଲା କହୁଛି, ମୋ ରାସ୍ତାରେ ମୋ ବିଲ ଆଡ଼େ ପାଣି ଯିବନି। ତେଣୁ ବିଭିନ୍ନ ସମସ୍ୟା ହେବାରୁ ସେଠି ଆଉ ରାସ୍ତା କଟା ହେଇପାରୁନି। ତେଣୁ ସେ ପଞ୍ଚାୟତରୁ ଆମେ ପଇସା ରଖିଛୁ, ତାକୁ ଢଳେଇ ପୁଣି କରାହେଇଯିବ। ଟ୍ୟୁବୱେଲ୍ଟା ସେଟା ତ ଟିକେ ଉଚ୍ଚତା କରାହେବ, ଖାଲ ହେଇଯାଇଛି, ଉଚ୍ଚତା କରାହେବ। ସେଇଟା ରିପେୟାରିଂ ହେଇକରି ଆଉ ଟିକେ ହାଇଟ୍ କରାହେଇକରି ନଗଦ କରାହେଇଯିବ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।